ସକାଳୁ ଉଠିଲି କି ନାଇଁ, ରନ୍ଧାବଢ଼ାରେ ଲାଗି ପଡ଼ିଲି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ମୁଁ ଆଜି ଛେଳି ଚରେଇତେ ଆସିଥିଲି, ତ ଏଇ ଘାସ କାଟିକି ନେଇଗଲି। ଏମିତିକା ଜାଗାରେ ଆପଣଙ୍କୁ ଦେଖିତେ ମିଳିବ। ଛେଳି ବି ମୋର ଚରୁଛି ଆଉ କ୍ଷେତରେ ବି ଲୋକମାନେ କାମ କରୁଛନ୍ତି। ବହୁତ ବି ଖରା ହେଲାଣି, ତ ଘରକୁ ମୁଁ ଏବେ ପଳଉଛି। ଘରକୁ ଆସିକି ମୁଁ ସପୁରୀ ଜୁସ୍ କରିକି ପିଇଦେଲି, କାହିଁକି ନା ପ୍ରବଳ ଖରାରୁ ଆସିଥିଲି, ତ ବହୁତ ହିଁ ବଢ଼ିଆ ଖଟା ମିଠା ମୋର ଲାଗୁଥିଲା। ତାପରେ ମୁଁ ପାଛିଆ ତିଆରି କରିବା ଆରମ୍ଭ କଲି, ତ ମୋର ଠିକ୍ ସେ ବି ହେଲାନି। ତାପରେ ଭାବିଲି ଆଉ କିଛି ଅଲଗା ଜିନିଷରେ ମୁଁ ପାଛିଆ ତିଆରି କରିବି।
ଏଇଟା ଦେଖୁଛନ୍ତି କତା, ଆଉ ଏଇଟା ଦେଖୁଛନ୍ତି ଆମର ବାଉଁଶ ବୋଦା। ଆମେ ଏଇଠୁ ବାଉଁଶ କଣି ନେଇକି ଯିବା। ଆଉ କ'ଣ କରୁଛନ୍ତି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏଇଟା ଜେଜେଙ୍କ କତାରେ ଆମେ ବାଉଁଶ ଗଛ ଆଜି ହାଣିବା। ବାଉଁଶ ଗଛ ନୁହେଁ, ବାଉଁଶ କଣି। ଓହୋ, ଏଇଠି ଆମର ଜେଜେ ଆଗତୁରା ହାଣିକି ରଖିଛନ୍ତି। ଆଉ ଏତେ କାହିଁ କଷ୍ଟ କରିବା, ଚାଲନ୍ତୁ ଏଇଟା ଆମେ ଟାଣିକି ବାହାର କରିକି ନେଇଯିବା।
ତ ଘରକୁ ଆସିକି ପିଣ୍ଡାରେ ବସି ବସିକି ଏମିତି ସବୁ ଖଣ୍ଡ କରିଦେଇଛି ବାଉଁଶକୁ। ତା ସହିତ ମୁଁ ସରୁ ସରୁ ବି କାଟି ନେଲି। ଦେଖିପାରୁଥିବେ, ମୋର ଆରମ୍ଭ ହେଲାଣି ଆମର ପାଛିଆ ତିଆରି କରିବା। କେମିତି ମୁଁ କରିସାରିଲିଣି ଅଧା, ତ ଆମର ଏଇ ସରି ତ ଆସିଲାଣି। ଏଇ ଟିକେ ଅପେକ୍ଷା କରନ୍ତୁ, ସରିଯିବ ସାଙ୍ଗେ ସାଙ୍ଗେ, ଦେଖିକି ପଳେଇବା। ଆଉ ଲାଇକ୍ କରିକି ଯିବେ, ଆଉ ଏମିତି କ'ଣ ଖାଲି ହାତରେ ପଳଉଛନ୍ତି? ତା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଆମର ପାଛିଆ ହେଇଗଲା। ଆମେ ବାଇଗଣ ତୋଳିବା, ତା ସହିତ ଶାଗ ଫାଗ ସବୁ କିଛି ଆମେ ତୋଳା ତୋଳି କରିପାରିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।